ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୋ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ମୁଁ ସସ୍ମିତା ଦାସ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରି ଜମା ବି ଭୁଲିବେନି। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ସବୁଦିନ ଏମିତି ନୂଆ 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 ଭିଡ଼ିଓ ଦେଖିପାରିବେ ଆପଣମାନେ। ହଉ ସାଙ୍ଗମାନେ, ଆଜିର ଟପିକ୍ ଥିଲା ଆଉ ମାନେ ପୁଅ ହେବାର ଲକ୍ଷଣ କ'ଣ, ଝିଅ ହେବାର ଲକ୍ଷଣ କ'ଣ। ମୁଁ ଆପଣମାନଙ୍କୁ କହୁଛି, ମାନେ ମୋ ପାଖରେ ଯାହା କିଛି ସମ୍ଭବ ହେଇଛି, ମାନେ ମୁଁ ଯେଉଁ ଯେଉଁ ଲକ୍ଷଣ ଦେଖିଛି, ଆପଣମାନଙ୍କୁ ସେଇ ସେଇ ଲକ୍ଷଣ ବିଷୟରେ କହିବି। ଆଉ ଅଧିକ କିଛି କହିବିନି, କାରଣ ମୁଁ ଯାହା ଜାଣିଛି ସେୟା ହିଁ କହିବି ନା, ଅଧିକ କେମିତି କହିବି? ଆଉ କ'ଣ ସାଙ୍ଗମାନେ ନା, ମୋ ଯେତେବେଳେ ଝିଅ ଥିଲା ପେଟରେ, ତ ମୋର ଝିଅ ବେଳକୁ ଜମା ମାନେ ବାନ୍ତି ଜମା ବି ହେଇନି, ଜମା ବି ବାନ୍ତି ହେଇନି। କେବଳ ବାନ୍ତି ଦେଖେଇବ, ମାନେ ବାନ୍ତି ବାନ୍ତି ଲାଗିବ, କିନ୍ତୁ ବାନ୍ତି ଟୋଟାଲି ବି ହେଇନି। ଆଉ କିନ୍ତୁ ଝିଅ ବେଳକୁ ମୋର ପୁରା ଖାଲି ଆମିଷ ଖାଇବା ପାଇଁ ଇଚ୍ଛା, ଖାଲି ସବୁବେଳେ ଆମିଷ ଖାଇବାକୁ ଇଚ୍ଛା। ଆଉ ମୁଁ କିନ୍ତୁ ଝିଅ ବେଳକୁ ଖାଇଛି, ମାନେ ଖାଇବିଲି ଖାଲି ଭୋକ ମୋତେ ପ୍ରବଳ ହେବ, ଆଉ ମାନେ ଖାଲି ତ ଆମିଷ ଖାଇବାକୁ ଇଚ୍ଛା। ଆଉ ସାଧା ଭଜା ଟୋଟାଲି ମୋତେ ଭଲ ଲାଗିବନି, ଯେକୌଣସି ଭଜା ହଉ ଟୋଟାଲି ଭଲ ଲାଗିବନି। ଆଉ ଡାଲି ବି ଭଲ ଲାଗିବନି, ଶାଗ ତ ଟୋଟାଲି ମୁଁ ଖାଇନି, ମାନେ ଯେଉଁଥିରେ ଭିଟାମିନ୍ ସେସବୁ ଗୁଡ଼ା ମୁଁ କିଛି ବି ଖାଇନି। ଆଉ ଶାଗରେ ବହୁତ ପ୍ରକାର ଭିଟାମିନ୍ ଅଛି, କିନ୍ତୁ ମୁଁ ଶାଗ ଖାଇନି। ଗୁଡୁନୁ ବାବା ସବୁବେଳେ ହାଟରୁ ପାଳଙ୍ଗ ଶାଗ ଆଣନ୍ତି, ଆଉ କିନ୍ତୁ ମୁଁ ଖାଏନି, ମୋତେ ଭଲ ଲାଗେନି, ଆଉ ଖାଇବି କ'ଣ? ଆଉ କିନ୍ତୁ ଗୁଡୁନୁ ଯେତେବେଳେ ପେଟରେ ଥିଲା, ସେତେବେଳେ ସବୁବେଳେ ଖାଲି ଚଟପଟା ଖାଇବାକୁ ଇଚ୍ଛା ହୁବ, ଗରମ ଗରମ ଖାଦ୍ୟ ଆଉ ରାଗ ରାଗ ଖାଦ୍ୟ, ଯେତେ ରାଗ ଦେବ, ଚାଟେ, ଚାଉମିନ, ଗୁପଚୁପ୍, ମାନେ ଯେତେ ରାଗ, ମଟର ପାଣି, ଖାଲି ଏଇସବୁ ଖାଦ୍ୟ ଖାଇବାକୁ ଇଚ୍ଛା ହେବ। ଆଉ ଖାଇଛି ବି ସବୁ, ମାନେ ମୋ ଦୁଇଟା ପିଲା, ତାଙ୍କର କୌଣସି ବି ଲାଳ ଗଡ଼ିନି। ଯେଉଁ ଖାଦ୍ୟ ମାନେ କୌଣସି ଆଶା ରହିଲେ ଲାଳ ଗଡ଼ିବ, କିନ୍ତୁ ମୁଁ ଯାହା ବି ଆଶା କରିଛି ଆଉ ସବୁ ଖାଇଛି। ଗୁଡୁନୁ ବାବା ସବୁ ଦେଇଛନ୍ତି। ଆଉ ଆମ ବୋଉ ବି ଯାହା ତା ଦ୍ୱାରା ସମ୍ଭବ, ଯାହା ତାକୁ କହିଛି ଆଜି ଏଇଟା ଖାଇବି ସେଇଟା ଖାଇବି, ଆଉ ସବୁ ଆଣି ଦେଇଛନ୍ତି। ଆଉ ଗୁଡୁନୁ ତ ଲାଳ ଗଡ଼ିନି। ଆଉ ଗୁଡୁନୁ ଜନ୍ମ ହେଲା ବେଳେ ଥିଲା 2 କିଲୋ 780 ଗ୍ରାମ ଥିଲା, ଆଉ ନର୍ମାଲ ହେଇଥିଲା। ଆଉ କିନ୍ତୁ ତା ମୁଣ୍ଡରେ ଚୁଟି ପ୍ରବଳ ଥିଲା। ମୁଁ କହନ୍ତି ଶାଗ ଖାଇଲେ ଚୁଟି କୁଆଡ଼େ ମାନେ ଚୁଟି ମୁଣ୍ଡରେ ହୁଏ। ଆଉ ମୁଁ ଶାଗ ଖାଇନି, କିନ୍ତୁ ତଥାପି ତା ମୁଣ୍ଡରେ ବହୁତ ଚୁଟି ଥିଲା। ଆଉ ଏବେ ତ ଗୁଡୁନୁ ଭାରି ଦୁଷ୍ଟ ହେଉଛି, ବଡ଼ ହେଇଗଲାଣି ଆଉ ଭାରି ଦୁଷ୍ଟ ହେଉଛି, ତାକୁ ସମ୍ଭାଳି ହେଉନି, କ'ଣ କରିବା? ଏବେ ଟିକେ ମାଡ଼ ଖାଉଛି, କାରଣ ଖାସ୍ କରି ସୁଡୁନୁ ଜନ୍ମ ହେଲା ଦିନଠୁ ଗୁଡୁନୁ ତା ଦାୟିତ୍ୱ ଟିକେ ଭଲସେ ନେଇ ହେଉନି। ଆଉ ତାକୁ ଟିକେ ବେଳେବେଳେ ରାଗି ଯାଉଛି, ବାଡ଼େଇ ଦେଉଛି ବି ଥରେ ଥରେ। ଆଉ କ'ଣ କରିବି, ବହୁତ ଦୁଃଖ ଲାଗୁଛି, ଯେହେତୁ ମୁଁ ତାକୁ ଗୋଟେ ମାନେ ଗୋଟେ ହାତ ଚାପୁଡ଼ା ବି ପକେଇ ନଥିଲି କେବେ ବି। ଆଉ ପୁଅ ଜନ୍ମ ହେଲାଠୁ କ'ଣ ମୁଁ ତା ପାଖରେ ରହିଯାଉଛି, ପୁଅ ପାଖରେ, ଆଉ ୟାର କେୟାର ଠିକ୍ସେ ନେଇପାରୁନି, ଆଉ ରାଗ ଲାଗୁଛି। ଝିଅ ପୁଅ ପାଟି ଶୋଇଛି, ପାଟି କରନା କହିଲେ ସେ ପାଟି କରୁଛି, ସେଥିପାଇଁ ରାଗୁଛି, ତାକୁ ବାଡ଼ଉଛି ବେଳେବେଳେ। ଆଉ କ'ଣ କରିବା ସାଙ୍ଗମାନେ? ଆଉ ଇଏ ତ ଜାଣିଲେ ଝିଅ ପେଟରେ ଥିଲେ କ'ଣ ହେବ ନା, ଗୋଟେ ହେଲା ଆମିଷ ଖାଇବାକୁ ପୁରା ଇଚ୍ଛା ହୁଏ, ଆଉ ଚଟପଟା ମାନେ ରାଗ ଜିନିଷ ଯେତେ ଦେବେ ଖାଲି ଖାଇବାକୁ ଇଚ୍ଛା ହୁଏ। ଆଉ ବାନ୍ତି ମୋର ଟୋଟାଲି କିନ୍ତୁ ହେଇନି। ମୁଣ୍ଡ ବେଳେ ବୁଲେଇ ହୁଏ, ମୁଣ୍ଡ କ'ଣ କହିଲ, ହିମୋଗ୍ଲୋବିନ୍ କମ୍ ଥିଲା ଆଉ ବ୍ଲଡ଼ ପ୍ରେସର୍ ଟିକେ ଲୋ ଥିଲା ବୋଲି ମୁଣ୍ଡ ବେଳେବେଳେ ବୁଲେଇ ହୁଏ, ଖାଲି ଘି କୁଆଁରୀ ଘଷିଦିଏ ଆଉ ଭଲ ହେଇଯାଏ। ଆଉ ଏମିତି ବେଳେବେଳେ ୱିକନେସ୍ ଲାଗେ ମୋତେ ହେଲା। ଇଏ ହେଲା ଝିଅ ପେଟରେ ଥିଲାବେଳେ। ଆଉ ଗୋଟେ କଥା ଶୁଣନ୍ତୁ, ଝିଅ ଯେତେବେଳେ ପେଟ ଥିଲା, ପେଟଟା କ'ଣ ନା ପୁରା ଗୋଲ ଆକାରରେ ହେଇଥିଲା, ପେଟଟା ପୁରା ଗୋଲ ଆକାରରେ କିନା ହେଇଥିଲା। ଆଉ ଏମିତି ଲକ୍ଷଣ, କିନ୍ତୁ ମୋର ଯେଉଁ ପାଦ ଫାଦ ଫୁଲିବା ଇଏ କିଛି ହେଇନଥିଲା। ଆଉ ଏବେ ଚାଲନ୍ତୁ ଶୁଣିବା ପୁଅ ହେବାର ଲକ୍ଷଣ କ'ଣ। ଆଉ ପୁଅ ଯେତେବେଳେ ପେଟରେ ଥିଲା, ମାନେ ସୁଡୁନୁ ଯେତେବେଳେ ପେଟରେ ଥିଲା, ସେତେବେଳେ କ'ଣ ନା ମୋତେ ଆମିଷ ଖାଇବାକୁ ନା ଟୋଟାଲି ଇଚ୍ଛା ହୁଏନି, ଟୋଟାଲି ଟୋଟାଲି ଇଚ୍ଛା ହୁଏନି। ଆଉ ରୋହି ମାଛ ତ ମାନେ ଜମା ମୁଁ ଦେଖିଲେ ମୋତେ ଘୃଣା ଲାଗିବ। ରୋହି ମାଛ କ'ଣ, ଚିକେନ୍ କ'ଣ, ଖାଲି ଏମିତି ଚିକେନ୍। ଡାଡ଼ି କ'ଣ ଏବେ ମୁଁ ପୁଅ ଥିଲା ପେଟଠୁ ଏଇଠି ଅଛି, ଆଉ ଡାଡ଼ି ପ୍ରାୟତଃ ଖାଲି ଚିକେନ୍ ଆଣନ୍ତି। କ'ଣ କରିବି, ଇଚ୍ଛା ନଥିଲେ ବି ଦୁଇ ଖଣ୍ଡ ଖାଇବି, କିନ୍ତୁ ସେଥିରେ ପୁଣି ଖାଲି ଓକାରି ଓକାରି ଖାଇବି, ଭଲ ଲାଗେନି ଟୋଟାଲି। ହେ ଆସ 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 ଆସ। ଦେଖନ୍ତୁ, ଇଏ ଆମ ଛେଳି ପିଲା, ଧଳି ଧଳି ଇଏ ମା ପାଖକୁ ଯିବ, ଝାରି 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 ଝାରି। ଆଉ ଆମିଷ ମୋତେ ଟୋଟାଲି ବି ଇଚ୍ଛା ହୁଏନି ଖାଇବା ପାଇଁ। ଆଉ କିନ୍ତୁ ରାଗ ଜିନିଷ ବି କିଛି ଇଚ୍ଛା ହୁଏନି। ଖାଲି ଡାଲି ଭଜା ହେଇଗଲେ ମୋର ଫେଭରେଟ୍ ଖାଇବା। ଯେଉଁଦିନ ଡାଲି ମାନେ ଖାସ କରି ଗୁରୁବାର, ସୋମବାର ଏଗୁଡ଼ା ମାନଙ୍କରେ ଆମିଷ ଖିଆ ହୁଏନି, ଆଉ ଡାଲି ଭଜା ଏମିତି ସବୁ ହୁଏ। ଆଉ ସେଦିନ ମାନଙ୍କରେ ଖାଇବା ପୁରା ମୋର ଭଲ ହେଇଥିବ। କାରଣ ଡାଲି ଭଜା ଯେଉଁଦିନ ହେବ, ସେଦିନ ପୁରା ପେଟ ପୁରେଇକି ଖାଇବି ଟିକେ, ଆଉ ବହୁତ ବଢ଼ିଆ ଲାଗିବ। ଆଳୁ ଭର୍ତ୍ତା ବି ହେଇଥିବ, ବହୁତ ବଢ଼ିଆ ଲାଗିବ। ଆଉ ମିଠା କିନ୍ତୁ ମୋତେ ଖାଇବା ପାଇଁ ପୁରା ସବୁବେଳେ ଇଚ୍ଛା। ଚଟକା ଖାଇବାକୁ ପାଇଁ ଜମା ଇଚ୍ଛା ନାହିଁ, ଆମିଷ ଖାଇବାକୁ ଜମା ଇଚ୍ଛା ନାହିଁ, କିନ୍ତୁ ମିଠା ଖାଇବା ପାଇଁ ମୋର ସବୁବେଳେ ଇଚ୍ଛା। ଆପଣ ମୋତେ ଭିଡ଼ିଓରେ ଦେଖିଥିବେ, କେତେବେଳେ ରସାବଳି, କେତେବେଳେ ରାବିଡ଼ି, କେତେବେଳେ ତାଡ଼ିଆ, ରସଗୋଲା, ଏମିତି ସବୁବେଳେ ଗୁଡୁନୁ ବାବା ନେଇକି ଆସନ୍ତି। ଆଉ ଆମ ଡାଡ଼ି ବି ନେଇକି ଆସନ୍ତି କାକେରା, ତାଡ଼ିଆ ପ୍ରାୟ ସମୟ। ଆଉ ସବୁବେଳେ ମିଠା ଖାଇବା ପାଇଁ ପୁରା ସବୁବେଳେ ଇଚ୍ଛା। ଆଉ ଖାଲି ସୁଗାର ଯେଉଁଠି ଭୟ ଲାଗେ, ମିଠା ଫିଠା ଖାଇବିନି, କିନ୍ତୁ ତଥାପି ମିଠା ଖାଇଦିଏ। କିନ୍ତୁ ଏମିତି ରାଗ ଜିନିଷ ଖାଇବାକୁ ଜମା ବି ଇଚ୍ଛା ହୁଏନି। ଆଉ ଆମିଷ ତ ହେଲେ ବୋଉ ମୋତେ ପୁରା ଘୃଣା ଲାଗେ। ଆଉ କିନ୍ତୁ ମୁଁ ସେତେବେଳେ ଜାଣିନଥାଏ, ହଁ, ଝିଅ ପେଟରେ ଥିଲାବେଳେ ଆମିଷ ଖାଇବା ଇଚ୍ଛା ହେଉଥିଲା, ଏବେ ଇଚ୍ଛା ହେଉନି, ପୁଅ ଜନ୍ମ ହେବ, ସେମିତି କିଛି ଭାବିନଥିଲି। ଭଗବାନଙ୍କର ଯାହା ଇଚ୍ଛା, ଭଗବାନ ଯାହା ଦେବେ, ସେ ତ ବଡ଼ ଠାକୁରଙ୍କର ବଡ଼ ବିଚାର। ଆଉ ମୁଁ ଆଗରୁ ମାନେ କିଛି ବି ମାନେ ଫିଲ୍ କରିପାରେନି ପୁଅ ଅଛି କି କ'ଣ ଅଛି, କିଛି ନାହିଁ। ହଁ, କହତେ ଆ ବେଳକୁ ଏମିତି ହେଲା, ତା ବେଳକୁ ସେ ବି ସେ ଝିଅ ହେଇପାରେ, ତା ବେଳକୁ କେମିତି ଲକ୍ଷଣ ଦେଖାଦେଲା। ଆଉ କିନ୍ତୁ ଯାହା ହଉ, ଭଗବାନ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମହିମାରେ ବା ବଡ଼ ଠାକୁର ଜଗନ୍ନାଥଙ୍କ ମହିମାରେ ଆଉ ପୁଅଟିଏ ଦେଲେ, ମୁଁ ବହୁତ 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 ଖୁସି। ଆଉ ଯାହା ହଉ, ପ୍ରଭୁ ମୋ ଡାକ ଶୁଣୁଛନ୍ତି। ଆଉ ଝିଅଟେ ଥିଲା, ପୁଅଟେ ଦେଲେ, ମୁଁ ଏବେ ବହୁତ ଖୁସି। ହଉ, ଆପଣମାନଙ୍କ ଟପିକ୍ ଥିଲା ପୁଅ ହେବାର ଲକ୍ଷଣ କ'ଣ ନା, ପୁଅ ଯେତେବେଳେ ମୋର ପେଟରେ ଥିଲା, ମୋର ଆମିଷ ଜମା ବି ଖାଇବାକୁ ଇଚ୍ଛା ହୁଏନି, କୌଣସି ଆମିଷ ଖାଇବାକୁ ଇଚ୍ଛା ହୁଏନି। ଆଉ ମିଠା ସବୁବେଳେ ଖାଇବାକୁ ଇଚ୍ଛା ହୁଏ। ମାନେ ମିଠା ମୋତେ ପୁରା ମାନେ ଯାହା ଭାତ ନ ଖାଇବି, ମିଠା କିନ୍ତୁ ଖାଇକି ରହିଛି। ମାନେ ପୁରା ଏତେ ମିଠା ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଲିମିଟ୍ ଅନୁସାରେ ମିଠା ଖାଇ, ମିଠା ଖାଇବାକୁ ଇଚ୍ଛା ହେଉଥିଲା। କିନ୍ତୁ ପୁଅ ବେଳକୁ ବି ଜମା ବାନ୍ତି ହେଇନି, ବାନ୍ତି ଜମା ବି ହେଇନି। ଆଉ କିନ୍ତୁ ଯେତେବେଳେ 8 ମାସ ସରିକି 9 ମାସ ହେଇଗଲା, ସେଇଠୁ ପେଟ କ'ଣ ଷ୍ଟାର୍ଟିଂ ହେଇଗଲା। ସବୁ ମାସକ ସାରା ମାସେ 9 ମାସ ହେଇଗଲା, 10 ମାସ ତ ପୁଅ ଜନ୍ମ ହେଲା, 9 ମାସଟା ହେଇଗଲା, ଜନ୍ମ ହେବା ପର୍ଯ୍ୟନ୍ତ ସବୁ ପେଟ ଖାଲି କୁମୁରି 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 କୁମୁରିକି ସବୁବେଳେ ଖାଲି କ'ଣ ହେବ। ଆଉ ମୁଁ କ'ଣ ଏତେ କଷ୍ଟ ହେଉଛି, ଏତେ କଷ୍ଟ ହେଉଛି। ଝିଅ ବେଳକୁ କିଛି ମୁଁ ଜାଣିପାରେନି। ହଁ, ଖାଉଥିବି, ପିଉଥିବି, ବୁଲୁଥିବି, କିଛି ବି ହୁଏନି। ଯେବେ ପେଟ କ'ଣ ହେଲା, ମେଡ଼ିକାଲ ଗଲି, ସାଙ୍ଗେ ଜନ୍ମ ହେଲା। ଆଉ ପୁଅ ବେଳକୁ ମାସକ ଠୋ ଖାଲି ସବୁବେଳେ ପେଟ କ'ଣ ହେଲା। ଆଉ କିନ୍ତୁ ଆଉ ଗୋଟେ ଲକ୍ଷଣ, ଯେତେବେଳେ ପୁଅ ପେଟରେ ଥିଲା, ପେଟ ଗୋଲ ଆକାର ନ ହେଇକି ଏମିତି ଲମ୍ବା ଆକାର ହେଇଥିଲା। ମାନେ ପେଟଟା ଆପଣ ଭିଡ଼ିଓ ଦେଖିଥିବେ, ଏମିତି ତଳୁଆ ଏମିତି ଲମ୍ବା ଆକାରରେ ପେଟଟା ହେଇଥିଲା, ଏମିତି କିନ୍ତୁ ଗୋଲ ଆକାରରେ ହେଇନଥିଲା। ଆଉ ମୁଁ କହିଲି ଏମିତି କ'ଣ ପେଟଟା ହେଇଛି, ଭାରି ଭୟ ଲାଗେ। ବୋଉ କହି, ତୁ କ'ଣ ଝିଅ ବେଳଠୁ ଏ ବେଳଟା ପେଟଟା ଅଧିକ ଦେଖାଯାଉଛି? ମୁଁ କହିଲି କେଜାଣି, ମୁଁ ତ ଜାଣିନି। ଆଉ ପେଟଟା କିନ୍ତୁ ପୁରା ଲମ୍ବା ଆକାର ହେଇଥିଲା। ଆପଣମାନେ ଜାଣିପାରିବେ, ଯଦି ପୁଅ ଥିବ ପେଟରେ, ନିଶ୍ଚିତ ପେଟଟା ଲମ୍ବା ଆକାର ହେଇଥିବ ଆଉ ମିଠା ଖାଇବାକୁ ଇଚ୍ଛା ହେବ। ଆଉ କ'ଣ କହିବି, ଆଉ ପେଟ ଏମିତି ମାସେ ପୂର୍ବରୁ ପେଟ ସବୁବେଳେ ଖୁମୁରି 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 କ'ଣ ହେବ। ପୁଅମାନେ ଭାରି କଷ୍ଟ ଦେବେ ସତରେ। ପୁଅ, ମୋ ଝିଅ ମୋତେ ଏତେ କଷ୍ଟ ଦେଇନି, ପୁଅ ବେଳକୁ ଭାରି କଷ୍ଟ। ଆଉ କ'ଣ କରିବି ତ କହିଲି, ଚାରିଟା ଲେଖେ ଲକ୍ଷଣ କହିଲି। ଝିଅ ପେଟରେ ଥିଲାବେଳେ ଆମିଷ ଖାଇବାକୁ ମୋତେ ଜମା ଇଚ୍ଛା ହେଇନ, ଆମିଷ ମୋର ପ୍ରବଳ ଇଚ୍ଛା ଥିଲା ଖାଇବା ପାଇଁ। ଆଉ ପୁଅ ହେଇଥିଲା ବେଳେ ଆମିଷ ମୋତେ ଜମା ଇଚ୍ଛା ହେଇନଥିଲା ଖାଇବା ପାଇଁ। ଆଉ ଚଟପଟା ରାଗ ଜିନିଷ ଏମିତି ସବୁ ଖାଇବା ପାଇଁ ଇଚ୍ଛା ହେଉଥିଲା ଖାଲି ଝିଅ ବେଳେ। କିନ୍ତୁ ପୁଅ ବେଳେ ଖାଲି ମିଠା ଖାଇବା ଇଚ୍ଛା ହେଲା, ଖାଲି ମିଠା, ଭାତ ଡାଲି ଯେତେ ତ ସାଧା ଜିନିଷ ଆଉ ଇଚ୍ଛା ହେଇଥିଲା। ଆଉ ବାନ୍ତି ଜମା ବି ହେଇନଥିଲା। ଆଉ ପୁଅ ବେଳକୁ ବି ବାନ୍ତି ହେଇନଥିଲା, କିନ୍ତୁ ମୁଁ ହଁ ବାନ୍ତି ହେଇଥିଲା 5 ମାସ ନା କ'ଣ ବାନ୍ତି ହେଲା ଥରେ, ଥରେ ଦୁଇଥର ଖଣ୍ଡେ ବାନ୍ତି ହେଇଛି। ଆଉ ସେ ଗ୍ୟାସ୍ ଫ୍ୟାସ୍ ହେଇଥିଲା କ'ଣ, କିନ୍ତୁ ଦୁଇଥର ବାନ୍ତି ହେଇଛି, କିନ୍ତୁ ଆଉ ବାନ୍ତି, କିନ୍ତୁ ଝିଅ ବେଳକୁ ଜମା ବି ବାନ୍ତି ହେଇନି। ଆଉ ପୁଅ ବେଳକୁ ଦୁଇଥର ଖଣ୍ଡେ ବାନ୍ତି ହେଇଛି 5 ମାସରେ। ଆଉ ତାପରେ ପେଟଟା ଝିଅ ବେଳକୁ ପୁରା ଗୋଲ ଆକାର ହେଇଥିଲା, ଆଉ ପୁଅ ବେଳକୁ ପୁରା ଲମ୍ବା ଆକାର ହେଇଥିଲା। ଏଇ ଚାରିଟା ଲେଖେ ଲକ୍ଷଣ ମୁଁ ମାର୍କ କରିଛି, ଆପଣମାନଙ୍କ ଆଗରେ କହିଲି, ଆପଣମାନେ ସେଇଥିରୁ ଜାଣିପାରିବେ। ଆଉ କ'ଣ କରିବି, ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଉଛି, ଆଉ ପିଲାମାନେ ଶୋଇ ପଡ଼ିଛନ୍ତି ବୋଲି ଟିକେ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି, ନହେଲେ କେତେବେଳେ ସାଙ୍ଗ କାମରୁ ମାନେ ଫୁର୍ସତ ମିଳୁନି। ଆପଣମାନେ ନିଜେ କୁହନ୍ତୁ, ସକାଳୁ ଉଠିବି, ଯାହା ରାତିରେ ଶୋଉନି, ପିଲାମାନେ ଶୁଆଇ ଦେଉନାହାନ୍ତି, ଏ କେଁ ଭାଁ ଏମିତି ହେଉନ୍ତି, ରାତି ଧରିକି ବସିଥିବି, ଘୁମଉଥିବି ବସିକି ଖାଲି ଏମିତି। ଆଉ ତାପରେ ଟିକେ ଉଠିଲା ବେଳକୁ ସତ କଥା 7ଟା ହେଇଯାଉଛି। ଆଉ 7ଟାରେ ଉଠୁଛି ମୁଁ। ଆଉ ବାପ ଘର ଅଛି ନା, ଆଉ ଶୀଘ୍ର ବି ଗାଧୋଇବାକୁ ପଡ଼ୁନି, କାମ ବି ଭାଉଜ ଅଛି, ରାଣୀ ଅଛି, ସେ କାମ ଦାମ ସବୁ ମାନେ ରୋଷେଇବାସ ପ୍ରାୟ ସବୁ କରିଦେଉଛି। ଆଉ ମୋତେ ଯେତେବେଳେ ହଁ ମିଶି ମାସି କରିବାକୁ ପଡ଼ୁଛି, ଯେତେବେଳେ ଫ୍ରି ଟାଇମ୍ ମିଳୁଛି ମିଶି ମାସି, ଆଜି ଗୁରୁବାର ମିଶିକି ପଡ଼ିଆ କରିବାକୁ ପଡ଼ିଲା, ଆଉ ମିଶି ମାସି କରିଦେଉଛି। ଆଉ ଏମିତି 7ଟାରେ ଉଠିବି, ଉଠିକିରି ଆଗ କ'ଣ କରିବି ନା ସେଇଠି ବସିକିରି ପୁଅକୁ ତା ଡ୍ରେସ୍ ଚେଞ୍ଜ କରିବି, ତାକୁ ଟିକେ ତେଲ ମାଲିସ କରିବି, ତାପରେ ପୁଣି ଡ୍ରେସ୍ ପିନ୍ଧେଇବି, କଳା ପାଉଡ଼ର ଲଗେଇବି, ଲଗେଇକି ଶୁଆଇ ଦେଇକି ଆସିବି, ମଶାରୀ ପକେଇଦେବି, ଶୁଆଇ ଦେଇକି ଆସିବି। ଆସିଲା ପରେ ବାହାରକୁ ଝିଅକୁ ବ୍ରସ୍ କରିବି, ସିଏ ପୁଣି ଯିବ ଲାଟ୍ରିନ୍ ଯିବ, ତାକୁ ପୁଣି ତା ବ୍ୟବସ୍ଥା କରିବି। ତାପରେ ଆସିବ, ତା ଡ୍ରେସ୍ ଚେଞ୍ଜ କରିବି, ତା ମୁଣ୍ଡ ଟିକେ କୁଣ୍ଡିଆ କୁଣ୍ଡି କରିବି, ତାକୁ ଟିକେ ଛତୁଆ ଖାଇବାକୁ ଦେବି। ଆଉ ସିଏ ଖାଇଲା ପରେ ସିଏ ଖେଳିବ। ତାପରେ ମୋର ମୁଁ ଯିବି ସେଇଠୁ, ପୁଅକୁ ଆଉ ଟିକେ ଖାଇବାକୁ ଦେଇଦେଇକି, କେତେ ସମୟ ହେଇଯାଇଥିବ, ପୁଅକୁ ଆଉ ଟିକେ ଖାଇବାକୁ ଦେଇଦେଇକି ମୋର ମୁଁ ଯିବି, ମୋ ନିତ୍ୟକର୍ମ ସାରିକି ଆସିବି। ନିତ୍ୟକର୍ମ ସାରିକି ଆସିଲା ପରେ କ'ଣ ଟିକେ ଜଳଖିଆ ଖାଇଦେବି, ବ୍ରେଡ଼୍ ହଉ କି ବିସ୍କେଟ୍ ହଉ, ଯାହା ଥିବ ଟିକେ ଖାଇଦେଇକିରି ସେଇଠୁ ଯଦି ପୁଅ ଯଦି ନ କାନ୍ଦୁଥିବ, ଯାଇକି ରାଣୀ ସାଙ୍ଗେ କ'ଣ ଟିକେ ମିଶିକି କରିବି ନା ଯଦି କାନ୍ଦୁଥିବ ପୁଅକୁ ଧରିବି। ତାପରେ ପୁଣି ସେତେବେଳେ ଟାଇମ୍ ଆସି ହେଇଯାଇଥିବ ଖାଇବା ଟାଇମ୍। ସେଠୁ ପୁଣି ସେଠୁ ମୁଁ ନିଜେ ଖାଇବି। ତାପରେ ଝିଅକୁ ପୁଣି ବୁଲି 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 ଭାତ ଯୋଉଟା ଖୋଇଲା ବେଳକୁ ବୁଲି ବୁଲି ନାକେ ଦମ୍ ନାକେ ଦମ୍ କରିଦେଉଛି ମୋତେ। ସେତେବେଳେ ପୁଅ ପୁଣି କାନ୍ଦୁଥିବ, ପୁଅ କିଏ ଗୋଟେ ଧରିବ, କ'ଣ କରିବି? ଏମିତି ତ ଜୀବନ। ସେଥିରେ ପୁଣି ପୁଅର କପଡ଼ା ଫପଡ଼ା ସବୁ ସଫାସଫି କରିବି। ଶୀତ ଦିନ ଗନ୍ଥା ଫନ୍ଥା ରହିକି କାଲୁଆ ହେଇଯାଉଛି, ଆଉ ରାତିକି ଶୋଇଲା ବେଳକୁ ଶୀତ ଲାଗୁଛି। ତାକୁ ଟିକେ ଯାଇ ଛାତ ଉପରେ ସବୁ ଶୁଖିଆ ଶୁଖି କରିବି। ପୁଣି ତୋଳା ତୋଳି ହେଇକି ଆସିବ, ପୁଣି ଖିଆ ପିଆ ଆରମ୍ଭ ହେବ। ପିଲାମାନେ ଶୋଇଛନ୍ତି, ପୁଣି ସିଏ ଉଠିଲେ ପୁଣି ତାକୁ ଆଉ ଟିକେ ବୁଲେଇ ବୁଲେଇ ଖାଇବାକୁ ଦେବି। ଆଉ ଇଏ ତ ସୁଡୁନୁ ବାବା ଶୋଇଛନ୍ତି ତାଙ୍କର, ସିଏ ଗୁଡୁନୁ ବାବା ପୁଣି ଯିବେ, ତାଙ୍କର 2ଟା ଡ୍ୟୁଟି, ତ ସିଏ ଗୋଟେରେ ଯିବେ, ଗୋଟେ 1:30ରେ ଯିବେ ଏଠୁ ନା ଅଧଘଣ୍ଟେ ଲାଗୁଛି ପୁରୀରେ ପହଞ୍ଚିବା ପାଇଁ। ଆଉ ସେ ଯିବେ ଏଠୁ ଗୋଟେ 1:30ରେ ଯିବେ, ଆଉ ଆସିଲା ବେଳକୁ ଯାଇକି ପୁରା ରାତି 10ଟା, ମାନେ 10ଟାରେ ଛୁଟି ହେବ, ଏଠି ଘରେ ପହଞ୍ଚିଲା ବେଳକୁ 10:30। ଆଉ ସିଏ କ'ଣ ଜାଣିଲେ ଭଲ ମନ୍ଦ କ'ଣ କରୁଛି କ'ଣ ନାହିଁ। ସେଥିରେ ଯଦି ପିଲାଙ୍କର ଦେହ ମୁଣ୍ଡ କ'ଣ ହେଇଯିବ, ଗୁଡୁନୁ ବାବାଙ୍କୁ ଆଉ କହନି, ପୁରା ଟେନସନ୍। ମାନେ ପିଲାଙ୍କର ଦେହ ମୁଣ୍ଡ କେତେବେଳେ ଖରାପ ହେବନି। ମୁଁ କ'ଣ ବସିଛି? ଆପଣମାନେ କହୁନାହାନ୍ତି, ମୁଁ କ'ଣ ବସିଛି? ଆଉ ସବୁବେଳେ ତ ଯାହା ତାହା କରୁଥିବି। ପିଲାଙ୍କର ଦେହ ଖରାପ ସେଇଟା ତ ସମସ୍ତଙ୍କର ଇଏ, କାରଣ ବାପାମାନେ ଯଦି ପିଲାମାନଙ୍କ ଦେହ ଖରାପ ସବୁବେଳେ ସେ ମାଆକୁ ହିଁ ଦୋଷ ଦେବେ। ତ ସେଇ ଟାଇମ୍ରେ ଆମେ ଚୁପ୍ ରହିଯିବା ଟାଇମ୍ ବେଟର୍ ହେବ। କାହିଁକି ତାଙ୍କ ସାଙ୍ଗେ ଯୁକ୍ତି କରିବା ଅଯଥା ଲାଭ କ'ଣ? କାରଣ ସେ ବୁଝିପାରିବେନି, କାରଣ ସେ ରହୁନାହାନ୍ତି ସେ ଟାଇମ୍ରେ, ଆଉ ସେ ଦେଖୁନାହାନ୍ତି ନା ଆମେ କ'ଣ କ'ଣ କରୁଛୁ। ସେ ଓଲଟି କହୁଛନ୍ତି ଆମେ ଡ୍ୟୁଟି କରିକି ଆସୁଛୁ, ତୁମେ ଘରେ କ'ଣ କରୁଛ? ଏମିତି ଗୁଡୁନୁ ବାବା ପ୍ରାୟ କହିବେ, ଆମେ ତ ଡ୍ୟୁଟି କରିକି ଆସୁଛୁ, ଆଉ ତୁମେ ଘରେ ରହି କ'ଣ କରୁଛ? ପିଲା ଦେହ ଖରାପ ହେଲା, ଥଣ୍ଡା ହେଲା, ଆ ହେଲା, ତା ହେଲା। ଥଣ୍ଡା କେମିତି ହେବନି ଯେ, ପାଣି ହାତ ଟିକେ ହେଇଯାଉଛି, କ'ଣ ଟିକେ ଘରେ ମିଶିମାଶି କରିଦେଉଛି, ଥଣ୍ଡା ଟିକେ ହେଇଯାଉଛି। ଆଉ ସୁଡୁ ଗୁଡୁର ଦେହ ଖରାପ ହେଲେ ସେମିତି, ସୁଡୁର ଦେହ ଖରାପ ହେଲେ ସେମିତି, ସବୁବେଳେ ଖାଲି। ଏବେ ଟିକେ ଥଣ୍ଡା ହେଇଥିଲା, ଟିକେ ଯାଇଥିଲି ମେଡ଼ିକାଲ ନେଇକି, ମାନେ ହରପ୍ରସାଦ ମହାନ୍ତି, ଆଉ ସେ ଆମ ପୁରୀରେ ବେଷ୍ଟ ଡକ୍ଟର, ମାନେ ପିଲାଙ୍କ ଏ ବିଷୟରେ, ଆଉ ତାଙ୍କ ପାଖକୁ ନେଇକି ଯାଇଥିଲୁ। ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ଥଣ୍ଡା ଭଲ ଅଛି। ଆଉ ଗୁଡୁର ବି ଏବେ ଟିକେ ଥଣ୍ଡା ଥଣ୍ଡା ପୁଣି ଆରମ୍ଭ ହେଲାଣି। କ'ଣ କରିବି କହୁନାହାନ୍ତି? ଗୋଟେ ପିଲାର ଭଲ ହେଲା ବେଳକୁ ଆଉ ଗୋଟେ ପିଲାର ଆରମ୍ଭ ହେଇଯାଉଛି। ହଉ ସାଙ୍ଗମାନେ, ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଯାଉଛି, ଆଉ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ଯଦି ଦେବେ, ମୁଁ ସବୁଦିନ ଏମିତି କଷ୍ଟ ହଉ ପଛେ କ'ଣ କରିବି, ଆଉ ସବୁଦିନ ଏମିତି ଭିଡ଼ିଓ ପୋଷ୍ଟ କରିବି। ଆପଣମାନେ ଯଦି ଭଲ ପାଇବା ନ ଦେବେ, ନ ଦେଖିବେ, ତାହେଲେ ମୋତେ ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହିଁ ହେବନି। ଆଉ କାହିଁ ସେଇ ଟାଇମ୍ ଏଠି ଶୋଇପଡ଼ିବି, କ'ଣ କରିବି ହେଲେ କାହିଁ ଆଉ ଭିଡ଼ିଓ ବନେଇବି? ଆପଣମାନେ ଦେଖୁନାହାନ୍ତି, ସପୋର୍ଟ କରୁନାହାନ୍ତି, ଆଉ କାହିଁ ଭିଡ଼ିଓ ବନେଇବି ଯେ? ରଖୁଛି ସାଙ୍ଗମାନେ, ଲଭ୍ you all. ପୁଣି ଦେଖା ହେବା ଆସନ୍ତାକାଲି ନ୍ୟୁ ଭିଡ଼ିଓରେ। ରହୁଛି, ଟାଇ ଟାଇ, ଜୟ ଜଗନ୍ନାଥ।